କିପରି ବିନ୍ଦୁକୁ ବ୍ୟବହାର କରି ଅତି ସହଜ ସରଳ ଭାବରେ କରିପାରିବା, ଯାହାକି ପିଲାମାନଙ୍କ ପାଇଁ ଆନନ୍ଦଦାୟୀ ହେବ ଏବଂ ଖୁବ୍ ସହଜ ଶୀଘ୍ର ସେମାନେ ହରଣ ଶିଖିପାରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ପ୍ରଥମେ ସେଥିପାଇଁ ଆମେ ଜାଣନ୍ତରୁ ଅଜାଣନ୍ତକୁ ଯିବା। ପ୍ରଥମେ ଆମେ ଦେଖିବା ଗୋଟିଏ ହରଣ ଆରମ୍ଭ କରିବା, ଯାହାକି ଆମେ ଲେଖିବା 84 ହରଣ 12। ଆରମ୍ଭ କରିବା। 84 ହରଣ 12। ଏହି ପ୍ରକ୍ରିୟାଟିକୁ ଆମେ ବିନ୍ଦୁ ସାହାଯ୍ୟରେ କରିବା। ସେଥିପାଇଁ ଆମେ ବିନ୍ଦୁର ବ୍ୟବହାର କରିବା। ଦେଖନ୍ତୁ ଭଲ ଭାବରେ ମୁଁ କିପରି ବିନ୍ଦୁର ବ୍ୟବହାର କରି ହରଣ ପ୍ରକ୍ରିୟାଟି କରୁଛି। ପ୍ରଥମେ 84 ଅଛି, ଦଶ ଘରେ 8 ଅଛି, ସେଥିପାଇଁ 8ଟି ବିନ୍ଦୁ ନେବାକୁ ମୋତେ ପଡ଼ିବ। 1, 2, 3, 4, 5, 6, 7, 8। ଏପଟେ ଘରେ ଅଛି ଆମର 4, ସେଥିପାଇଁ 4 ନେବାକୁ ପଡ଼ିବ। 2, 3, 4। ଏବେ ଦେଖିଦିଅନ୍ତୁ, 84, ଦଶ ଘରେ 8 ଅଛି ମାନେ 8ଟି ବିନ୍ଦୁ, ଏକ ଘରେ 4 ଅଛି ମାନେ 4ଟି ବିନ୍ଦୁ ହିଁ ନେଇଛି। ତେବେ ଚାଲନ୍ତୁ ଦେଖିବା ହରଣ ପ୍ରକ୍ରିୟାଟି କିପରି ହେଉଛି। ଏଠି ଆମେ 1 10, ଦଶ ଘରେ 1 ଅଛି, ଏକ ଘରେ 2 ଅଛି, ତେଣୁ ଦଶ ଘର ପଟେ ଯେଉଁ ବିନ୍ଦୁ ଦେଇଛେ ସେପଟୁ ଗୋଟିଏ ବିନ୍ଦୁ ନେବା ଏବଂ ଏକ ଘର ପଟୁ ଆମେ 2ଟି ବିନ୍ଦୁ ନେବା। ତେଣୁ ଚାଲନ୍ତୁ ଆମେ ଦେଖିବା ପ୍ରକ୍ରିୟାଟି ଆରମ୍ଭ କରିବା। ଯେହେତୁ ଆମେ ଦଶ ଘରେ 1 ଅଛି, ଦଶ ଘର ପଟୁ ଗୋଟିଏ ବିନ୍ଦୁ ନେବା ଏବଂ ଏକ ଘର ପଟୁ 2ଟି ବିନ୍ଦୁ ନେବା। ଏହିପରି ଭାବେ ଯୋଗ କରିବା। ଗୋଟିଏକୁ ଦଶ ଘର ପଟୁ ଗୋଟିଏ ବିନ୍ଦୁ, ଏକ ଘର ପଟୁ 2ଟି ବିନ୍ଦୁ, ଏଇଭଳି ନେଇକି ଆମେ ଷ୍ଟାର୍ଟ କରିବା ଏବଂ ଇଏ ଗୋଟିଏ ପୂର୍ଣ୍ଣ ହେଲା ବୋଲି ଗୋଟିଏ ବିନ୍ଦୁ ଦେବା। ଠିକ୍ ସେହିପରି ପୁଣି ଆଉ ଥରେ ଆରମ୍ଭ କରିବା। 2, ଏଠି ଆଉ ଗୋଟିଏ ବିନ୍ଦୁ। ଏବେ ଦେଖନ୍ତୁ ଏକ ଘର ପଟେ ବିନ୍ଦୁ ନାହିଁ, କିନ୍ତୁ ଦଶ ଘର ପଟେ ବିନ୍ଦୁ ଅଛି। ତେଣୁ ଆମେ କ'ଣ କରିବା, ଯେହେତୁ ନାହିଁ ବିନ୍ଦୁ ଏଠି, ଗୋଟିଏ ବିନ୍ଦୁକୁ ଛକିଦେବା। ଦଶ ଘର ପଟୁ ଗୋଟିଏ ବିନ୍ଦୁ ଛକିଦେବା ମାତ୍ରେ ଏକ ଘର ପଟେ 10ଟି ବିନ୍ଦୁ ଆସି ପଡ଼ିବ। 4, 5, 6, 7, 8, 9, 10, 10ଟି ବିନ୍ଦୁ ଦେଲେ। ପୁଣି ସେଇ ପୁନରା ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ ଗୋଟିଏ ବିନ୍ଦୁକୁ 2ଟି ଯୋଡ଼ିବା। ଗୋଟିଏକୁ 2ଟି, ଗୋଟିଏ ବିନ୍ଦୁ ଦେଲେ, ପୁଣି ଗୋଟିଏକୁ 2ଟି, ପୁଣି ସେଭଳି ଗୋଟିଏକୁ 2ଟି, ପୁଣି ଗୋଟିଏକୁ 2ଟି, ପୁଣି ଗୋଟିଏକୁ 2ଟି। ଦେଖନ୍ତୁ ବର୍ତ୍ତମାନ ଦଶ ଘର ପଟୁ ବିନ୍ଦୁ ସରିଯାଇଛି, ଏକ ଘର ବିନ୍ଦୁ ପଟୁ ମଧ୍ୟ ବିନ୍ଦୁ ସରିଯାଇଛି। ଯେହେତୁ ଏକ ଘର ବିନ୍ଦୁ ସରିଯାଇଛି, ତାହେଲେ ଏଠି ଆମର ଭାଗଶେଷ 0 ଆସିବ। ଏଠି ଆମର ଭାଗଶେଷ 0 ହୋଇଯିବ, ଯେହେତୁ ଆଉ ଏକ ଘର ପଟେ କିଛି ବିନ୍ଦୁ ବଳେ ନାହିଁ। ତାହେଲେ ଏଠି ଭାଗଫଳ କେତେ ହେଲା ଦେଖିବା। ଭାଗଫଳ ପାଇଁ ଆମେ ଯେଉଁ ଷ୍ଟାର୍ଟିଂ ବିନ୍ଦୁ କରିଥିଲେ ଗୋଲ ବୁଲେଇଛେ, ସେଗୁଡ଼ିକୁ ଗଣିବା ଏବଂ ଉପରେ ଲେଖିବା। ଦେଖନ୍ତୁ 1, 2, 3, 4, 5, 6, 7, 7ଟି ବିନ୍ଦୁ ହେଇଛି। ତାହେଲେ ଆମର ଭାଗଫଳ ହେଉଛି ଏଇ 7, 7ଟି ହେଉଛି ଭାଗଫଳ। ତାହେଲେ ଆମେ ଏଠି ଦେଖିବା 84କୁ 12 ଦ୍ୱାରା ହରଣ କଲେ ଆମର ଭାଗଫଳ ଆସିବ 7, ଭାଗଫଳ ଆସିବ 7। ବନ୍ଧୁଗଣ, ଆକୁ ବୁଝି ହେଲା। ପୁଣି ପୁନଶ୍ଚ ଆକୁ ଆଉ ଥରେ ଭଲ ଭାବରେ ବୁଝିବା ପାଇଁ ଆମେ ଆଉ ଗୋଟିଏ ହରଣର ସାହାଯ୍ୟ। ଦେଖନ୍ତୁ ବନ୍ଧୁଗଣ, ପୁଣି ଆମେ ସେଇ ବିନ୍ଦୁ ପ୍ରକ୍ରିୟାକୁ ନେଇକି ଆଉ ଥରେ କରିବା। ଏଠି ସେ ପୁନରାୟ କରିବା। 65 ଅଛି, ଯେହେତୁ 65 ଅଛି ଆମେ ଦଶ ଘର ପଟେ 6ଟି ବିନ୍ଦୁ ନେବା। 1, 2, 3, 4, 5, 6। ବିନ୍ଦୁ ନେଲା ଟିକେ ଆମେ ଛାଡ଼ିକି ନେବା, ଯେହେତୁ ଆମର ଗାର କାଟିବାର ଅଛି, ଯେପରି ମିଶି ନଯିବ। ଆଉ ଥରେ ଧ୍ୟାନ ସହକାରେ ଭଲ ଭାବରେ ଦେଖନ୍ତୁ କିପରି ନେଉଛି। ଏକ ଘରେ 5 ଅଛି, ତେଣୁ 5ଟି ମୁଁ ବିନ୍ଦୁ ନେଉଛି। 4, 5। ଏବେ ଆମର କ'ଣ କରିବାର ଅଛି ନା 13 ସହିତ ଭାଗ କରିବାର ଅଛି। ଯେହେତୁ 65 କି 13 ସହ ଆମେ ଭାଗ କରିବାର ଅଛି, ଏହାର ଦଶ ଘର ଅଛି 1, ଏକ ଘର ଅଛି 3। ତେଣୁ ଆମେ କ'ଣ କରିବା, ଏପଟେ ଦଶ ଘରୁ ଗୋଟିଏ ବିନ୍ଦୁ ନେବା, ଏକ ଘରୁ 3ଟି ବିନ୍ଦୁ ସହିତ କାଟିବା। ତେଣୁ ଦେଖ ସେ ପ୍ରକ୍ରିୟାକୁ ପୁନରାୟ ଏଇ ପ୍ରକ୍ରିୟାକୁ ଆମେ ଦୋହରାଇ ଦେବା। କ'ଣ କରିବା ନା ଦଶକ ଘରୁ ଗୋଟିଏ ବିନ୍ଦୁ, ଏକ ଘରୁ 3ଟି ବିନ୍ଦୁ ସହିତ ଯୋଗ କରିବା।
ତେଣୁ ଗୋଟିଏ ଯେତେବେଳେ କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ହୋଇଗଲା, ସେ ପ୍ରକ୍ରିୟାରେ ଆମେ ତାକୁ ଗୋଟିଏ ହିଁ ବିନ୍ଦୁ ଦେଲେ। ପୁଣି ଆମେ ଦେଖିବା ଯେ ଏଠୁ ବିନ୍ଦୁ ଦେଲା ପରେ ଆମର ଆଉ ଗୋଟିଏ ବିନ୍ଦୁକୁ ହେଉନାହିଁ। ତେଣୁ ଆମେ କ'ଣ କରିବା? ଏଇ 10 ଘର ପଟୁ ଗୋଟିଏ ବିନ୍ଦୁକୁ ଆମେ ଏକ୍ସ କରିବା। ଆମେ ପୂର୍ବରୁ ଜାଣିଛେ ଗୋଟିଏ ବିନ୍ଦୁ ଏକ୍ସ କଲା ମାନେ ଏକ ଘର ପଟେ ଆମର 10ଟି ବିନ୍ଦୁ ହିଁ ଆମେ ଦେବା। 6, 7, 8, 9, 10। ଏବେ ପୁଣି ପୁନଃ ପ୍ରକ୍ରିୟା ଆରମ୍ଭ କରିବା। 10 ଘରୁ ଗୋଟିଏ, ଏପଟେ ଆମର ନେବା 3ଟି, ଗୋଟିଏ, ସରି, ଏଇଟା ତ ଆମେ ଏ ଛକି କରିଥିଲେ, ତେଣୁ ଏଇ ପ୍ରକ୍ରିୟାଟି ହେବନି। ଏଇଠୁ ଆମେ ଆରମ୍ଭ କରିଥାନ୍ତେ 1, 3। ତେଣୁ ଏଇଠି ଛକି କରିଦେଇଥିବା ବିନ୍ଦୁକୁ ଆମେ ଯୋଡ଼ିବା ନାହିଁ, ତେଣୁ ସେଇଟାକୁ ଆମେ ଏକ୍ସ କରିଦେଲେ, ନେବା ନାହିଁ। ପୁନଶ୍ଚ ତୃତୀୟ ବିନ୍ଦୁରୁ ଆରମ୍ଭ କଲେ 3ଟି ନେଲେ। ପୁଣି ଚତୁର୍ଥ ବିନ୍ଦୁରୁ ଆରମ୍ଭ କରିବା। ଏଠି ପୁନଶ୍ଚ ଗୋଲ ବୁଲେଇଲେ, ପୁନଶ୍ଚ ଆଉ ଗୋଟିଏ ନେଲେ, ଏଠି କଲେ, ଏଠି କଲେ। ଦେଖନ୍ତୁ, ଏଠି ଆମର 3ଟି 10 ଘର ପଟୁ ଗୋଟିଏ ବିନ୍ଦୁ, ଏକ ଘର ପଟୁ ଗୋଟିଏ ବିନ୍ଦୁ ନେଇଛେ। ଯେହେତୁ ବିନ୍ଦୁ ନେଇଗଲେ ଆମର ଏଠି ଆଉ ବିନ୍ଦୁ କିଛି ବଳୁନାହିଁ, ତେଣୁ ଏଠି ମଧ୍ୟ ବିନ୍ଦୁ ବଳୁନଥିବାରୁ ଭାଗଶେଷ ଏଠି ମଧ୍ୟ ଶୂନ ହେଇଯିବ। ପୁନଶ୍ଚ ଦେଖିବା ଏଇଠି ଭାଗଫଳ କେତେ, କେତୋଟି ବିନ୍ଦୁ ଆମେ ଗୋଲ ବାହାରିଛି ଆମର? 1, 2, 3, 4, 5, 5। ତେଣୁ ଏଇଠି ଆମର ଭାଗଫଳ ହେଇଗଲା 5। ଏହି ପ୍ରକ୍ରିୟାରେ ଯଦି ଆମେ ପିଲାମାନଙ୍କୁ ହରଣ ପ୍ରକ୍ରିୟା ଶିଖେଇବା, ତାହେଲେ ଆମର ସହଜରେ ଏବଂ ଭଲ ଭାବରେ ମଧ୍ୟ ପିଲାମାନେ ହରଣ ପ୍ରକ୍ରିୟାଟି କରିପାରିବେ ଏବଂ ଶିଖିପାରିବେ। ଯେହେତୁ ଆମର ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ସ୍ତରରେ ହରଣ ଗୋଟେ ପ୍ରକ୍ରିୟା କଲାବେଳକୁ ବହୁତ କଷ୍ଟସାଧ୍ୟ ହୋଇଥାଏ, ଏହି ପ୍ରକ୍ରିୟାରେ ବିନ୍ଦୁ ମାଧ୍ୟମରେ ହରଣ କଲେ ସହଜ ସୁବିଧାରେ ପିଲାମାନେ କରିପାରିବେ। ପୁନଶ୍ଚ ଆମେ ଦେଖିବା 85 ହରଣ 15। ତାକୁ ମଧ୍ୟ ଆମେ ସେ ବିନ୍ଦୁ ସାହାଯ୍ୟରେ କରିବା। କିପରି ବିନ୍ଦୁ ସାହାଯ୍ୟରେ ହରଣ ପ୍ରକ୍ରିୟାଟି ହେଉଛି, ଏବେ ଚାଲନ୍ତୁ ପୁଣି ଆଉ ଥରେ ସେ ପ୍ରକ୍ରିୟାଟିକୁ ଦୋହରାଇବା। ଯେ 85 ଅଛି, ଏପଟେ 8ଟି ବିନ୍ଦୁ, ଏପଟେ ମଧ୍ୟ 5ଟି ବିନ୍ଦୁ ନେବା। 1, 2, 3, 4, 5, 6, 7, 8। ସେ ପୁଣି ଏକ ଘରେ 5 ଅଛି, 5ଟି ବିନ୍ଦୁ ନେଇଯିବା। 2, 3, 4, 5। ପୁନରାୟ ପ୍ରକ୍ରିୟାକୁ ଆମେ ମନେ ପକାଇବା। ଯେହେତୁ 15 ସାହାଯ୍ୟରେ ହରଣ କରିବା, ଭାଜକରେ 10 ଘରେ 1 ଅଛି, ଏକ ଘରେ 5 ଅଛି, ତେଣୁ 10 ଘରୁ ଗୋଟିଏ, ଏକ ଘରେ 5ଟିକୁ ଆମେ ଯୋଗ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟିଏ ବିନ୍ଦୁ ସହିତ 5ଟିକୁ ଆମେ ଯୋଗ କରିବା। 1, 2, 3, 4, 5। ଦେଖନ୍ତୁ, ଏକ ଘର ପଟୁ ଏଠି ଆମର ବିନ୍ଦୁ ବର୍ତ୍ତମାନ ସରିଯାଇଛି। ତେଣୁ ଆମେ ପୂର୍ବ ପ୍ରସ୍ତୁତି ଅନୁସାରେ କ'ଣ କରିବା? ଗୋଟିଏ ବିନ୍ଦୁ 10 ଘରୁ ଏକ୍ସ ଦେବା, ଏଠି 10ଟି ବିନ୍ଦୁ ହିଁ ନେବା। 5, 6, 7, 8, 9, 10। 10ଟି ବିନ୍ଦୁ ନେଲେ। ପୁଣି ଏକ୍ସ କରିଦେଇଥିବା ବିନ୍ଦୁକୁ ଆମେ ଯୋଗ କରିବା ନାହିଁ, ତାକୁ ଛାଡ଼ିଦେଇ ଏପଟେ ନେବା। ଦେଖନ୍ତୁ, ଏଇ ବିନ୍ଦୁକୁ ଯୋଗ କରିବା 5ଟା। 1, 2, 3, 4, 5। ଯୋଗ ହେଇଗଲା 5ଟି ବିନ୍ଦୁ, ତାକୁ ଆମେ ଗୋଲ ଦେଇଦେବା। ପୁନଶ୍ଚ ହେଇଗଲା 1, 2, 3, 4, 5। ଏ ସମ୍ପୂର୍ଣ୍ଣ ହେଇଗଲା। ଏଠି ଦେଖିବା ଏପଟେ ମଧ୍ୟ ବିନ୍ଦୁ ଆଉ ନାହିଁ, ତେଣୁ ଆମର ହରଣ ପ୍ରକ୍ରିୟା ସରିନାହିଁ। ତେଣୁ ଏଇଠି ଆଉ ଗୋଟେ ଏକ୍ସ କରିଦେବା। ଏକ୍ସ କଲା ପରେ କ'ଣ କରିବା ନା ପୁନଶ୍ଚ ଏଠି 10ଟି ବିନ୍ଦୁ ଦେବା। 6, 7, 8, 9, 10। ଏଠି ହେଲା 10ଟି ହେଇଗଲା। ପୁଣି କ'ଣ କରିବା ଦେଖନ୍ତୁ, ଛକ କରିଥିବା ମାରିଥିବା ବିନ୍ଦୁକୁ ଆମେ ଯୋଗ କରିବା ନାହିଁ, ତା ବଦଳରେ ତାର ତଳ ବିନ୍ଦୁକୁ ଯୋଗ କରିବା। 1, 2, 3, 4, 5। ପୁଣି ଦ୍ୱିତୀୟ ବିନ୍ଦୁକୁ ଆମେ ଯୋଗ କରିଦେବା। 1, 2, 3, 4, 5। ଏବେ ବିନ୍ଦୁ ସରିଗଲା। ଏଠି ମଧ୍ୟ ଆମର ଗୋଲ ହେଇଗଲା। ସମାପ୍ତ ହେଇଯାଉଥିବା ଗୁଡ଼ିକୁ ଆମେ ଗୋଲ ବୁଲାଇଦେବା। ଦେଖିବା ଏଠି ଆଉ ଗୋଟିଏ ବିନ୍ଦୁ ବଳି ପଡ଼ିଛି, ତେଣୁ ଏଇ ବିନ୍ଦୁକୁ ଆମେ ଏକ ଛକି ଦେବେ। ଏଠି କ'ଣ କରିବା? 10ଟି ବିନ୍ଦୁ କରିବା। 4, 5, 6, 7, 8, 9, 10। 10ଟି ବିନ୍ଦୁ ଦେଲେ। ବିନ୍ଦୁ ଦେଲା ପରେ ମଧ୍ୟ ଏପଟେ ଯୋଗ କରିବା ପାଇଁ ଆଉ ବିନ୍ଦୁ ନାହିଁ। ତେଣୁ ଏଠି ଆମେ କ'ଣ କରିବା? ଯେହେତୁ ଯୋଗ କରିବା ପାଇଁ ନାହିଁ, ଏଠି କେତୋଟି ଏକ ଘରେ ବିନ୍ଦୁ ବଳି ପଡ଼ିଛି ନା 10ଟି ବିନ୍ଦୁ ବଳି ପଡ଼ିଛି। ତେଣୁ ଏଇଠି ଆମର ଭାଗ ଶେଷ ହେଇଯିବ।
ଏଠି ଆମର ଭାଗ ଶେଷ ହେବ 10 ଏବଂ ଭାଗଫଳ କେତେ ହେବ? 1, 2, 3, 4, 5, ଭାଗଫଳ ହେଇଯିବ 5। ଯଦି ଏହାକୁ ଆମେ ହରଣ ପ୍ରକ୍ରିୟା ଦେଖିବା, 15 ପଞ୍ଚା 75 ଏବଂ 10 ବଳି ପଡ଼ିଲା 85। ଏହିପରି ପ୍ରକ୍ରିୟାରେ ଆମେ ହରଣ ପ୍ରକ୍ରିୟାକୁ ଆଗେଇ ନେବା। ଏବେ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଭାଗକ୍ରିୟା କିପରି କରିବା। ମୁଁ ଏଠି ଗୋଟେ ସଂଖ୍ୟା ନେଇଛି 225 ହରଣ 15। ବର୍ତ୍ତମାନ 225 ପୂର୍ବ ପ୍ରକ୍ରିୟାକୁ ଦୋହରାଇବା। ଏଠି ଆମେ ତିନୋଟି ଘର କରିକି ବିନ୍ଦୁ ନେବା। ଏଠି ଶତ ଘରେ 2 ଅଛି, ତ 2ଟି ବିନ୍ଦୁ ନେବା। ଦଶ ଘରେ 2 ଅଛି, 2ଟି ବିନ୍ଦୁ ନେବା। ଏକ ଘରେ 5 ଅଛି, ଆମେ 5ଟି ବିନ୍ଦୁ ନେବା। ଏହି ପ୍ରକ୍ରିୟା ଆମେ ହରଣ କରିବା। କେତେ ହରଣ କରିବା ନା ଏଠି ଅଛି 1, ଏଠି ଅଛି 5। ତେଣୁ ଆମେ ଦେଖିବା ପ୍ରଥମେ ଶତ ଘରଠୁ ଆରମ୍ଭ କରିବା। ଏଠୁ ଗୋଟିଏ ବିନ୍ଦୁ ସହିତ ଦ୍ୱିତୀୟ ଘରର ବା ଦଶ ଘରର 5ଟି ବିନ୍ଦୁ ସହିତ ଯୋଗ କରିବା। ଯେହେତୁ ଏଠି 5ଟି ଘର ନାହିଁ, ତେଣୁ ଆମେ ଏଠି ଗୋଟିଏ ବିନ୍ଦୁକୁ ଏକ୍ସ କରିବା। ଏକ୍ସ କରିବା ବା ଛକି ଦେଲେ, ଏଠି ଛକି ଦେଇଦେଲା ପରେ ଆମେ ଏଠି କେତୋଟି ନେବା ନା 10ଟି ବିନ୍ଦୁ ନେବା। 2, 3, 4, 5, 6, 7, 8, 9, 10, 10ଟି ନେଲେ। ସେଇ ପ୍ରକ୍ରିୟାରେ କ'ଣ କରିବା? ବର୍ତ୍ତମାନ ଆମେ ଗାର କାଟିବା। ଏଠି ଆଉ ଗୋଟିଏ ବିନ୍ଦୁ ଅଛି, ଯେହେତୁ ଗୋଟିଏ ବିନ୍ଦୁ ଏକ୍ସ କରିଛେ, କେତୋଟି ନେବା ନା 5ଟି ବିନ୍ଦୁକୁ ଗାର ଟାଣିବା। ଦେଖନ୍ତୁ, 5ଟି ଟାଣିବା, 1, 2, 3, 4, 5। ଆମେ 5ଟି ବିନ୍ଦୁ ଗାର ଟାଣିବା। ଏଇ ପ୍ରକ୍ରିୟା ସରିଯାଇଛି, ତେଣୁ ଏଠି ଆମେ ଗୋଲ ବୁଲେଇ ଦେଲେ। ତାହେଲେ ଏଇ ଘରେ କେତୋଟି ହେଲା ନା 1 ହେଲା, ଗୋଟିଏ ଘର ଆସିଲା। ତାପରେ ଆମେ ଦଶକ ଆଉ ଏକକ ଘରକୁ ହିଁ ଯିବା। ସେଇ ପୂର୍ବ ପ୍ରକ୍ରିୟାକୁ ହିଁ ଆମେ ଦୋହରାଇବା। ଏଠାରୁ ଗୋଟିଏ ବିନ୍ଦୁ ସହିତ ଏହାର 5ଟି ବିନ୍ଦୁକୁ ଆମେ ଟାଣିବା ଗାର। ଦେଖନ୍ତୁ, ଏଇ ଗୋଟିଏ ବିନ୍ଦୁ ରହିଲା, ଗୋଟିଏ ବିନ୍ଦୁକୁ ଏହାର 5ଟା ବିନ୍ଦୁକୁ ଗାର ଟାଣିବା। 1, 2, 3, 4, 5, ଗୋଟିଏ ସରିଲା। ତେଣୁ ଏଇ ଘରେ ଗୋଲ ବୁଲେଇଲେ। ଦେଖନ୍ତୁ, ବର୍ତ୍ତମାନ ଏକ ଘରେ କିଛି ନାହିଁ, ତେଣୁ ଏଇଠି ଗୋଟିଏ ବିନ୍ଦୁକୁ ଏକ୍ସ କଲେ, ଏଠି ଆମେ 10ଟା ହିଁ ବିନ୍ଦୁ ଦେବା। 4, 5, 6, 7, 8, 9, 10, 10ଟି ଦେଲେ। ପୁଣି ସେଇ ପ୍ରକ୍ରିୟା କରିବା, 5ଟି ବିନ୍ଦୁ ଗାର ଟାଣିବା। 1, 2, 3, 4, 5, ଏଠି ଗୋଟିଏ ଘର ସମ୍ପୂର୍ଣ୍ଣ ହେଇଯାଉଛି। ପୁଣି ଆକୁ ଗୋଲ ବୁଲେଇଲେ। ପୁନଶ୍ଚ ଦେଖିବା, ଏଠି ମଧ୍ୟ 1, 2, 3, 4, 5, ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଛି। ଏଠି ମଧ୍ୟ ଗୋଲ ବୁଲିଲେ। ଦେଖନ୍ତୁ, ଏଠି ଆଉ ବିନ୍ଦୁ ନାହିଁ, ଏଠି 3ଟି ବିନ୍ଦୁ ଅଛି। ପୁଣି ଏଠି ଆମେ କ'ଣ କରିବା? ଛକି ମାରିବା। ଛକି ମାରିଲା ମାତ୍ରେ ଏଠି ପୁଣି ଆମେ 10ଟି ବିନ୍ଦୁ ଦେବା। 3, 4, 5, 6, 7, 8, 9, 10, 10ଟି ବିନ୍ଦୁ ଦେଲେ। ପୁନଶ୍ଚ ସେଇ ଗାର ଅନୁସାରେ ଆମେ ଯୋଗ କରିଦେବା। ଏ ଗୋଟିଏକୁ 5 1, 2, 3, 4, 5, ଗୋଟିଏ ପ୍ରକ୍ରିୟା ସରିଲା, ଗୋଲ ବୁଲେଇ ଦେବା। ପୁନଶ୍ଚ ଏଇ ଗାର ସରିଲା, ଗୋଲ ବୁଲେଇ ଦେବା। ଏଠି ମଧ୍ୟ ସରିଯାଇଛି। ତେଣୁ ଏଠି ଦେଖିବା କେତୋଟି ଗୋଲ ହେଲା, 1, 2, 3, 4, 5, ଏଠି ଆସିଲା ହାରି 5। ଯେହେତୁ ଆଉ ଏଠି ବିନ୍ଦୁ କିଛି ବଳି ପଡ଼ିନାହିଁ, ତାହେଲେ ଏହାର ଏଠି ଭାଗଶେଷ ହେବ, ଭାଗଶେଷ 0। ତାହେଲେ ଭାଗଫଳ କେତେ ହେଲା ନା 1 ଆଉ 5 ମିଶିଲା 15। ତାହେଲେ ଆମେ ଦେଖିଲେ 225କୁ ଯଦି 15 ଦ୍ୱାରା ହରଣ କରିବା, ତାହେଲେ ଆମର ଭାଗଫଳ ହେବ 15। ଏହି ବିନ୍ଦୁ ଯୋଡ଼ି ପ୍ରକ୍ରିୟାରେ ଆମର ହରଣ କେତେ ସହଜ ଆଉ ସରଳ ହେଇଯାଉଛି। ତେଣୁ ପୁନଶ୍ଚ ଆମେ ଆଉ ଗୋଟିଏ ହରଣ ଦେଖିବା ଏବଂ ପ୍ରାକ୍ଟିସ୍ କରିବା। ବାରମ୍ବାର ଏଇଭଳି ପ୍ରାକ୍ଟିସ୍ କଲେ ଆମର ହରଣ ସହଜ ଆଉ ସୁବିଧାରେ ହୋଇଯିବ। ଦେଖନ୍ତୁ, ଏଇଠି ଆମେ ଆରମ୍ଭ କରିବା 625 ହରଣ 25। ଏବେ ଆମେ ସେଇ ପୂର୍ବ ପ୍ରକ୍ରିୟାକୁ ଦୋହରାଇବା। 6 ପାଇଁ 6ଟା ବିନ୍ଦୁ ନେଇଛି, 2 ପାଇଁ 2ଟା ବିନ୍ଦୁ ନେଇଛି, 5 ପାଇଁ 5ଟି ବିନ୍ଦୁ ନେଇଛି। ଏବେ ହରଣ କରିବା କାହାକୁ ନା ଆମର ଭାଜକରେ ରହିଛି 25। ତେଣୁ ଯେହେତୁ 10 ଘରେ 2 ଅଛି, 1 ଘରେ 5 ଅଛି, ତ ପ୍ରଥମେ ଆମେ ଏପଟ ଘରୁ 2 ନେବା, ଆଉ କ'ଣ କରିବା ନା ତାପର ଘରରୁ 5ଟି ବିନ୍ଦୁ ନେବା। କିନ୍ତୁ ଦେଖନ୍ତୁ, ଏଠି ଯେହେତୁ 2 ଅଛି, ଏଠି ଆମେ ନେଇପାରିବା ନାହିଁ। ତେଣୁ ଆମେ କ'ଣ କରିବା? ପ୍ରଥମେ ଏଠି ଗୋଟିଏ ବିନ୍ଦୁକୁ ଛକ ମାରିବା। ଛକ ମାରିଲା ପରେ ଆମେ କ'ଣ କରିବା ନା ଏଠି 10ଟି ହିଁ ବିନ୍ଦୁ ଦେବା। 1, 2, 3, 4, 5, 6, 7, 8, 9, 10। ଏପଟୁ 2ଟି ବିନ୍ଦୁକୁ ଷ୍ଟାର୍ଟ କରିବା ଆମେ, ଏଠୁ ଆମେ 5ଟି ବିନ୍ଦୁକୁ ଷ୍ଟାର୍ଟ କରିବା, ଯେହେତୁ 2 5 ଅଛି। ଦେଖନ୍ତୁ, ଏଇଠୁ ଆମେ ଆରମ୍ଭ କରିବା, 2ଟି ବିନ୍ଦୁକୁ ଏପଟୁ ନେଲେ, ଏପଟୁ ନେବା 5ଟି। 1, 2, 3, 4, 5, 5ଟି ବିନ୍ଦୁକୁ ଆମେ ଯୋଗ କଲେ। ତେଣୁ ଏଇଠି କେତୋଟି ଘର ସମ୍ପୂର୍ଣ୍ଣ, ଗୋଟିଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା। ତ ଏଇଠି ଆମେ ଲେଖି ଗୋଟିଏ ବି ଗୋଲ ପୁଣି ସେଇଭଳି କରିବା, ଦୁଇଟି ବିନ୍ଦୁ ନେବା। ଏଇଠି ଦୁଇଟି ବିନ୍ଦୁ ନେଲେ, ଏଇଠି ପାଞ୍ଚଟି, 1, 2, 3, 4, 5, ପାଞ୍ଚଟିରେ ଏଇଠି ସରିଗଲା। ତ ଏଇଠି ଆମର ଗୋଟିଏ ପ୍ରକ୍ରିୟା ସରିଗଲା। ଦେଖନ୍ତୁ, ଏଇଠି ଗୋଟିଏ ବିନ୍ଦୁ ଅଛି, ଏଠି ଆଉ ବିନ୍ଦୁ ସଂଖ୍ୟା ନାହିଁ, ଦୁଇଟି। ଯେହେତୁ ଆମର ଏଇ ଘରେ ଦୁଇଟି ନେବା, ଗୋଟିଏ ନାହିଁ, ତେଣୁ ଆକୁ ଆମେ ଏକ୍ସ କରିବା। ଏଇଠି ଆମେ 10ଟି ହିଁ ବିନ୍ଦୁ ଦେବା। 2, 3, 4, 5, 6, 7, 8, 9, 10। ଏଇଠି ଆମେ 10ଟି ବିନ୍ଦୁ ନେଲେ। ପୁନଶ୍ଚ ସେଇ ପ୍ରକ୍ରିୟା ଦୋହରାଇବା। ଏଠି ତ ଆଉ ବିନ୍ଦୁ ନାହିଁ। ପୁନଃ ଆମେ ଦଶକ ଏକ ଘରକୁ ଯିବା। ଦଶକ ଘରୁ ଯୋଡ଼ିଏ ବିନ୍ଦୁ ଏକ ଘର ପାଞ୍ଚଟି ବିନ୍ଦୁ ସହିତ ଯୋଗ କରିବା। ଦେଖନ୍ତୁ, ଏଠି ଯୋଡ଼ିଏ ବିନ୍ଦୁ ଆମର ହିଁ ଅଛି ପୂର୍ବରୁ, ଏଠି ପାଞ୍ଚଟି ହିଁ ବିନ୍ଦୁ ଅଛି, ତେଣୁ ଏଠିକି ଆମେ ଯୋଗ କରିଦେବା। ଏଠି ଗୋଟିଏ ଘର ସରିଯାଇଛି, ତେଣୁ ଏଠି ଆମେ ଗୋଟିଏ ରାଉଣ୍ଡ ହିଁ ବୁଲେଇଦେବା। ଗୋଟିଏ ପ୍ରକ୍ରିୟା ସରିଛି। ତାପରେ ଦେଖନ୍ତୁ, ଏଇଠି ଆମର ବିନ୍ଦୁ 10ଟି ଅଛି, ଏପଟେ ନାହିଁ। ଏଠି ଗୋଟିଏ ଏକ୍ସ ଦେବା, ଏଠି 10ଟି ବିନ୍ଦୁ ନେବା। 2, 3, 4, 5, 6, 7, 8, 9, 10। ଏପଟୁ ଆମେ ଦୁଇଟି ବିନ୍ଦୁ ନେବା, ଏପଟେ ପାଞ୍ଚଟି ବିନ୍ଦୁ ନେଇ ଗାର ଟାଣିବା। 1, 2, 3, 4, 5, ଦୁଇଟି ଗୋଟିଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା। ତ ଏଠି ଆମେ ଗୋଟିଏ ଗୋଲ ବୁଲେଇବା। ପୁନଶ୍ଚ ଦେଖିବା, ଆରମ୍ଭ କରିବା ଆଉ ଗୋଟିଏ ପ୍ରକ୍ରିୟା। ଏଇଠୁ ଦୁଇଟି ବିନ୍ଦୁ ନେବା, ଏକ ଘରୁ ପାଞ୍ଚଟି ନେବା। 1, 2, 3, 4, 5, ଗୋଟିଏ ପ୍ରକ୍ରିୟା ସରିଯାଇଛି। ତ ଏଠି ଆମେ ଗୋଟିଏ ଗୋଲ ଦେବା। ପୁନଶ୍ଚ ଦେଖନ୍ତୁ, ଏକ ଘର ପଟେ ବିନ୍ଦୁ ନାହିଁ, ଏପଟ ଘରେ ଏଠି ତିନୋଟି ଅଛି, ତ ଗୋଟିଏ ବିନ୍ଦୁକୁ ଆମେ ଏକ୍ସ କରିବା। କଲେ ପୁଣି ଆମେ 10ଟି ହିଁ ବିନ୍ଦୁ ନେବା। 1, 2, 3, 4, 5, 6, 7, 8, 9, 10। ଏହିପରି ଭାବରେ ଆମେ 10ଟି ବିନ୍ଦୁ। ଏବେ ପୁଣି ଆମେ ଗାର ଟାଣିବା। ଏପଟ ଘରୁ ଆମେ ଦୁଇଟି, ଏପଟୁ ଆମେ ନେବା ପାଞ୍ଚଟି। 1, 2, 3, 4, 5। ଏଭଳି ଭାବରେ ଗୋଟେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା। ତ ଏଠି ଗୋଟିଏ ଗୋଲ। ପୁଣି ଏପଟ ଘରୁ ନେବା ଦୁଇଟି, ଏପଟୁ ନେବା ପାଞ୍ଚଟି। ଏଠି ନେଲେ ତ ଗୋଟିଏ ଘର ସମ୍ପୂର୍ଣ୍ଣ ହୋଇଛି ପ୍ରକ୍ରିୟା। ଏଠି ପ୍ରକ୍ରିୟା ଦେଖିବା। ତାହେଲେ ଆମେ ଦେଖିବା, ଯେହେତୁ ବିନ୍ଦୁ ଏଠି ସମାପ୍ତ ହୋଇଯାଇଛି, ଆଉ କିଛି ବିନ୍ଦୁ ନାହିଁ, ତାହେଲେ ଏଠି ଆମର ଭାଗ ଶେଷ ଆସିବ 0। ତାହେଲେ ଭାଗଫଳ କେତେ ଆସିବ ଦେଖିବ। ପ୍ରଥମେ ଦେଖନ୍ତୁ, ଏପଟ ବିନ୍ଦୁ ଘରେ 2 ହେଇଛି, ତ ଏଠି 2 ଲେଖିଦେବା। ଏଇ ଘର ପଟେ ଦେଖିବା, 1, 2, 3, 4, 5 ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଛି, ତ 5 ଲେଖିଦେବା। ଏପଟ ଘରେ ତ ଏକ ଘରକୁ ଆମେ ନାହିଁ, ତେଣୁ ଏଠି ଉତ୍ତର ହେଲା ସମାନ 25। ଅତଏବ ଦେଖିଲେ 625କୁ ଆମର 25 ଦ୍ୱାରା ଭାଗ କଲେ ଭାଗଫଳ 25 ହିଁ ହେବ। ଏହାକୁ ମଧ୍ୟ ଆପଣ କାଲକୁଲେଟର ପରୀକ୍ଷା କରିକି ଦେଖିପାରନ୍ତି କିମ୍ବା ଅଲଗା ପ୍ରକ୍ରିୟାରେ ହରଣ କରି ଦେଖିବେ। ଯଦି ଆପଣଙ୍କୁ ଏହି ପ୍ରକ୍ରିୟାଟି ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ନିଜର ଛାତ୍ରଛାତ୍ରୀମାନଙ୍କୁ ଏହି ପ୍ରକ୍ରିୟା ବୁଝାନ୍ତୁ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର ଆଉ ଲାଇକ୍ କରିଦିଅନ୍ତୁ। Thank you.